Welcome to our channel. ପିଲାମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ ତୁମମାନଙ୍କୁ, ଭିଡ଼ିଓ ଦେଖିବା ସହିତ ମୋ କଥାକୁ ମନ ଦେଇକି ଶୁଣ। ଯଦି ଗଣିତରେ ଭଲ ରଖିବା ପାଇଁ, ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣ। ଭିଡ଼ିଓରେ ବହୁତ କିଛି ଅଛି, ଆଉ ତୁମେ ଭାବୁଥିବ ବହୁତ କିଛି କ୍ୱେଶ୍ଚନ୍ ସାର୍ ଆମକୁ ପ୍ରୋଭାଇଡ଼ କରିଦେଲେ ସିଲେକ୍ସନ୍ ଭାବରେ, କିନ୍ତୁ ନା, ମୋ କଥା ମନ ଦେଇ ଶୁଣ, ଦେଖିବ ବହୁତ କିଛି କମ୍ କ୍ୱେଶ୍ଚନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଆଉ ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ନିଶ୍ଚୟ ଦେଖିକି ଯାଅ, ନିଶ୍ଚୟ ଭଲ ମାର୍କ ରହିବ ବୋଲି ଆଶା। ଆଉ ତେବେ ଡେରି ନକରି ଆମେ ଆରମ୍ଭ କରିବା ସିଲେକ୍ସନ୍। ଦେଖ ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା, ଜ୍ୟାମିତିରେ ଉପପାଦ୍ୟରେ 5 ମାର୍କ ସିଲେକ୍ସନ୍ ତୁମକୁ ମୁଁ ପ୍ରୋଭାଇଡ଼ କରିସାରିଛି। ତା ସହିତ ବୀଜଗଣିତରେ ଆମର ଯେଉଁ ରହିଲା ଦ୍ୱିଘାତ ସମୀକରଣରୁ ଆଉ ପ୍ରଥମ ବିଷୟରେ ଯେଉଁ ଅଛି ସମାଧାନ କର ପ୍ରତିକଳ୍ପନ ଅପସାରଣ ବଜ୍ରଗୁଣନରୁ ଆଉ ଦ୍ୱିଘାତ ସମୀକରଣର ସମ୍ପର୍କିତ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଏବେ ଆଉ ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଲା, ସେ ସମ୍ପର୍କିତ ମୁଁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ତୁମକୁ ପ୍ରୋଭାଇଡ଼ କରୁଛି। ଦେଖ, ତୁମକୁ ପ୍ରଥମେ ପରିସଂଖ୍ୟାନ ଚାପ୍ଟରରୁ 5 ମାର୍କ ନିଶ୍ଚୟ ତୁମେ ପାଇବ। ସେ ବିଷୟରୁ କିଛି ଆବଶ୍ୟକ ନାହିଁ। ମଧ୍ୟମା ଗୋଟେ, ମାଧ୍ୟମାନ ଗୋଟେ, ଯେକୌଣସି ପ୍ରଣାଳୀରେ ମାଧ୍ୟମାନ ତୁମେ କାଢ଼ିପାରିବ। ସଂକ୍ଷିପ୍ତ ପ୍ରଣାଳୀ ହେଉ, ସୋପାନ ବିଚ୍ୟୁତି ପ୍ରଣାଳୀ ବ୍ୟବହାର କରି ହେଉ, ମାଧ୍ୟମାନ ଗୋଟିଏ ଭଲ ରୂପରେ ପ୍ରିପେୟାର ହେଇଯାଅ। ଲବ୍ଧାଙ୍କ ବାରମ୍ବାରତା ବାଲା ଗୋଟେ, ତା ସହିତ ସମ୍ଭାଗ ବାରମ୍ବାରତା ବାଲା ଗୋଟେରୁ ମଧ୍ୟମା ଗୋଟେ, ମାଧ୍ୟମାନ ଗୋଟେ, ବାସ୍ କାମ ସରିଲା। 5 ମାର୍କ ନିଶ୍ଚୟ ତୁମେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ପାଇଯିବ। ମୁଁ ଏଠି ଢେର ସାରା କ୍ୱେଶ୍ଚନ୍ ଦେଇଛି, ଇଏ ସବୁ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ପରୀକ୍ଷାରେ ସବୁ ଆସିଛି। ଏଗୁଡ଼ା ଦେଖିନିଅ, ସବୁ ସାଇଡ଼୍ରେ ସବୁ ମଧ୍ୟ ଇଣ୍ଡିକେଟ୍ ହେଇଛି କେଉଁ ଆନୁଆଲ୍ ପରୀକ୍ଷାରେ ଆସିଥିଲା। ତୁମେ ଗୋଟିଏ, ବେଶୀ ନୁହଁ, କେବଳ ଭାବୁଥିବ ସାର୍ ଅନେକ ଗୁଡ଼ିଏ ଦେଇଦେଲେ, କେବଳ ଗୋଟିଏ ଗୋଟିଏ ପ୍ରିପେୟାର ହେଇଯାଅ। ମଧ୍ୟମାରୁ ଗୋଟେ ଆଉ ମାଧ୍ୟମାନରୁ ଗୋଟିଏ, ନିଶ୍ଚୟ ଦେଖିବ ମଧ୍ୟ ମାଧ୍ୟମାନରୁ ଏଇ ସେମ୍ ଟାଇପ୍ର ନ ଆସିଥାଇପାରେ, ସଂଖ୍ୟା ଚେଞ୍ଜ ହେଇଯାଇଥାଇପାରେ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ସିଓର ତୁମେ ଏକ୍ଜାମ୍ରେ ପାଇବ। କାରଣ ଲାଷ୍ଟ 2 ବର୍ଷ ହେଲାଣି ଏଇ ଟାଇପ୍ର କ୍ୱେଶ୍ଚନ୍, ଏଇ ବିଷୟରୁ କ୍ୱେଶ୍ଚନ୍ ଆସିଛି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିନି। ସେଥିପାଇଁ ତୁମକୁ ଗୋଟିଏ ମାଧ୍ୟମ, ଗୋଟେ ମଧ୍ୟମା ଭଲ ରୂପରେ ଗୋଟିଏ ଗୋଟିଏ କରି ମାତ୍ର ପ୍ରିପେୟାର ହେଇଯାଅ। ତାପରେ ଭଲ ପିଲାମାନଙ୍କ ପାଇଁ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି। ଦେଖ ପିଲାମାନେ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ସେଇ ମଧ୍ୟମ ମାଧ୍ୟମ ସମ୍ପର୍କିତ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି 2018 ମସିହା ଆନୁଆଲ୍ ପରୀକ୍ଷାରେ। ଗୋଟିଏ ମୁଁ ଟିକ୍ ମାର୍କ ମାରିଛି, ସେ ଗୋଟିଏକୁ ଭଲ ରୂପରେ ପ୍ରିପେୟାର ହୁଅ। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଜି ପର୍ଯ୍ୟନ୍ତ ଜମା ଆସିନି। ସେଥିପାଇଁ ଭଲ ପିଲାମାନଙ୍କ ପାଇଁ 56 ନମ୍ବର, 57 ନମ୍ବର ପ୍ରାୟ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ମୁଁ ମଧ୍ୟ ଟିକ୍ ମାର୍କ କରିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ଗୋଟେ ପ୍ରିପେୟାର ହୁଅ। ଇଏ ଥିଲା ପରିସଂଖ୍ୟାନ। ନେକ୍ସଟ ଦେଖ ପିଲାମାନେ, ସମ୍ଭାବ୍ୟତା। ସମ୍ଭାବ୍ୟତାରୁ ତୁମେ 5 ମାର୍କ ନିଶ୍ଚୟ ପାଇବ। ଆଉ ସବୁଠୁ ଯଦି ସହଜ ଚାପ୍ଟର ତାହେଲେ ଥାଏ ଗୋଟିଏ, ସେଟା ହେଉଛି ସମ୍ଭାବ୍ୟତା। ବୀଜଗଣିତରେ ସମ୍ଭାବ୍ୟତା ବହୁତ ସହଜ। ତେବେ ମୁଁ ଏଇଠି କିଛି କ୍ୱେଶ୍ଚନ୍ ମାରିଛି, ପ୍ରାୟ ସବୁ କ୍ୱେଶ୍ଚନ୍ ସମାନ ଟାଇପ୍ର, ସେଥିପାଇଁ ତୁମେ ଗୋଟିଏ ଦୁଇଟିକୁ ଭଲ ରୂପରେ ପ୍ରିପେୟାର ହେଇଯାଅ। ନିଶ୍ଚୟ ରୂପରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଆନ୍ସର୍ ଭଲ ରୂପରେ କରିପାରିବ। ଆଉ ଦେଖ, ଏଇ କ୍ୱେଶ୍ଚନ୍ଟା 2023 ମସିହା SA2 ପରୀକ୍ଷାରେ ଆସିଥିଲା, 19 ମସିହାରେ ଏଇ 2 ନମ୍ବର କ୍ୱେଶ୍ଚନ୍ଟା ଆସିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ମାତ୍ର ଗୋଟେ ଦୁଇଟି କ୍ୱେଶ୍ଚନ୍ ଏଇ ଟାଇପ୍ର ପ୍ରିପେୟାର ହେଇଗଲେ ତୁମେ ଏକ୍ଜାମ୍ରେ ନିଶ୍ଚୟ ସବୁ ପ୍ରକାର ଏଇ ସମ୍ଭାବ୍ୟତାର ଯେଉଁ ପ୍ରକାର ଅଙ୍କ ଆଇଲେ ବି ତୁମେ ଆରାମସେ କରିପାରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଆଉ ବହୁତ ସହଜ ଅଙ୍କ ଏଗୁଡ଼ା। ଦେଖିନିଅ, ଏଇ ଅଙ୍କ ଗୁଡ଼ିକୁ ତୁମେ ଭଲ ଭାବରେ ଦେଖିନିଅ, କାରଣ ସମ୍ଭାବ୍ୟତା ତୁମେ 5 ମାର୍କ ନିଶ୍ଚୟ ପାଇବ। ତାପରେ ଯିବା, ଦେଖ ତ୍ରିକୋଣମିତି। ତ୍ରିକୋଣମିତି ପିଲାମାନେ ଦେଖ, ଲାଷ୍ଟ ଟାଇମ୍ ଆସିଥିଲା ତ୍ରିକୋଣମିତି ଅର ଅଙ୍କନ, କିନ୍ତୁ ଏଥର ତ୍ରିକୋଣମିତି ଅରରେ ତ୍ରିକୋଣମିତି ହିଁ ଆସିବ। ସେଥିପାଇଁ ଆମକୁ ତ୍ରିକୋଣମିତି ଭଲ ରୂପରେ ପ୍ରିପେୟାର ହେବାକୁ ପଡ଼ିବ ପିଲାମାନେ। ଦେଖ ପିଲାମାନେ, ତ୍ରିକୋଣମିତିରେ ଗୋଟିଏ ତୁମକୁ ମୁଁ ଭଲ ଆଇଡ଼ିଆ ଦେଉ। ଦେଖ ପିଲାମାନେ, 4C chapter, 4C ଯେଉଁଟା ଅଛି ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସେଇ ଚାପ୍ଟରରୁ ଯେତିକି ଅଙ୍କ ଅଛି ତୁମେ ଭଲ ରୂପରେ ସେଇ ଅଙ୍କ ଗୁଡ଼ିକୁ ଦେଖିନିଅ। ନିଶ୍ଚୟ ରୂପରେ ତ୍ରିକୋଣମିତିରେ ତୁମେ ସେଇଥିରୁ ହିଁ ଗୋଟେ ପାଇଯିବ, ଯେଉଁଟାକି ହେଲା ଏ ଯେଉଁ ଆମର ହାଇଟ୍ ଆଉ ଡିଷ୍ଟାନ୍ସ ଯେଉଁ ଅଛି 4C ଯେଉଁ ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀରୁ ତ ନିଶ୍ଚୟ ଗୋଟେ ଆସିବ। ତେବେ ଏଇଠି ମଧ୍ୟ ମୁଁ କିଛି ଇମ୍ପୋର୍ଟାଣ୍ଟ ମାରିଛି, ସେଇ ଟାଇପ୍ର ଅଙ୍କ ଗୋଟେ ଦେଖ 30 ନମ୍ବର ଅଛି ଏଇଠି। ତାପରେ 32 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଦେଖ ଏଇଠି ସେଇ ଟାଇପ୍ର, ସେ ଯେଉଁ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 30 ଡିଗ୍ରୀକୁ ହ୍ରାସ ପାଇବାରୁ ଏକ ସ୍ତମ୍ଭର ଛାୟାର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ ପିଲାମାନେ, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଟିକ୍ ମାର୍କ କାହିଁ କରିଛି ନା, ଏଇ 4Cରୁ ତ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଅର୍ ଆକାରରେ ତୁମେ ଅର୍ରେ ଗ୍ୟାରେଣ୍ଟି ତୁମେ ଗୋଟେ କ୍ୱେଶ୍ଚନ୍ ପାଇବ। ସେଥିପାଇଁ ମୁଁ ସେଇ ଆମର ଯେଉଁ 4Cର ଅନୁଶୀଳନୀକୁ ପୁରା ପ୍ରାକ୍ଟିସ୍ କରିଦେବାକୁ ତୁମକୁ ମାନେ ମୁଁ ବାରମ୍ବାର କହୁଛି, ସେଇଟାକୁ ଦେଖିଦିଅ। ତା ସହିତ ମୁଁ ଯେଉଁ ଆଉ ଯେଉଁ ଆମର 4B ଯେଉଁ ରହିଲା, ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ମୁଁ ଟିକ୍ ମାର୍କ ଏଇଠି ମଧ୍ୟ କରିଛି। ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ବାର ବାର ପରୀକ୍ଷାରେ 38 ନମ୍ବର କ୍ୱେଶ୍ଚନ୍ ଦେଖ, 17 ମସିହା, 14 ମସିହାରେ ରିପିଟ୍ ହେଇଛି। ସେଇ ଟାଇପ୍ର 39 ନମ୍ବର କ୍ୱେଶ୍ଚନ୍ ବି ଦେଖ ରିପିଟ୍ ହେଇଛି, 40 ନମ୍ବର କ୍ୱେଶ୍ଚନ୍ ବି ଦେଖ ରିପିଟ୍ ହେଇଛି। ତାମାନେ 4Cରୁ ନିଶ୍ଚୟ ତୁମେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ପାଇବ। ଏଇଠି ଦେଖ, ଏଇ 42 ନମ୍ବର କ୍ୱେଶ୍ଚନ୍ ମଧ୍ୟ ବାର ବାର ଦେଖ, ଏଇଟା 16 ମସିହା କହୁଛି ଏଇ କ୍ୱେଶ୍ଚନ୍କୁ, 16 ମସିହାରେ ମଧ୍ୟ ସେଇ 4Cରୁ ଗୋଟେ କ୍ୱେଶ୍ଚନ୍। ସବୁ ତ୍ରିକୋଣମିତିରେ ଗୋଟିଏ ଅର୍ରେ ତୁମେ 4Cରୁ ନିଶ୍ଚୟ ପାଇଯିବ। ଦେଖ, ମୁଁ ସେଇ କ୍ୱେଶ୍ଚନ୍ ସେଇଥିପାଇଁ 4Cର ଯେଉଁ ଯେଉଁ ଅଙ୍କ ଗୁଡ଼ିକ ଅଛି, ମୁଁ ସେଇଗୁଡ଼ିକୁ ଟିକ୍ ମାର୍କ କରିଛି। ନିଶ୍ଚୟ ରୂପରେ ତୁମେ ସେଇ ଅଙ୍କ ସହିତ ଭଲ ପିଲାମାନେ ବାକି ଯେଉଁ ଅଙ୍କ ଗୁଡ଼ିକ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି, ଯେଉଁଟା ଟିକ୍ ମାର୍କ ବି କରିନି, ତୁମେ ସେଇଗୁଡ଼ିକୁ ଦେଖିନିଅ। ଆଉ ଯାହାର ନ ହେଉଛି 4C, ବାରମ୍ବାର କହୁଛି, 4C ଚାପ୍ଟରରୁ ଗୋଟିଏ ନିଶ୍ଚୟ ତୁମେ ପାଇଯିବ। ଏବେ ଯିବା ପରିମିତି। ପିଲାମାନେ ଦେଖ, ପରିମିତିରେ ମୁଁ ଏଠି କିଛି ବୃତ୍ତରୁ ବୃତ୍ତକଳାରୁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ମାରିଛି। ମୁଁ ପଢ଼ିଲେ ବେକାର ଟାଇମ୍ ଯିବ, ତୁମେ ସେଇଗୁଡ଼ିକୁ ଦେଖିନିଅ। ଯେଉଁଗୁଡ଼ିକୁ ଟିକ୍ ମାର୍କ କରିଛି, ଏକ୍ଜାମ୍ରେ ବାର ବାର ସେଗୁଡ଼ିକ ପରୀକ୍ଷାରେ ଆସିଛି ପିଲାମାନେ, ଭଲ ରୂପରେ ସେଗୁଡ଼ିକୁ ଦେଖିନିଅ। ତା ସହିତ ଯଦି ଯେଉଁ ପିଲାମାନଙ୍କର ନ ହେଉଛି, ମାନେ ପରିମିତି ନ ହେଉଛି, ସେମାନଙ୍କ ପାଇଁ ଗୋଟିଏ ଭଲ ସିଲେକ୍ସନ୍, ମାନେ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଅଛି। କ'ଣ ନା ପ୍ରିଜିମ୍। ପ୍ରିଜିମ୍ ତ ଏଥର ପ୍ରିଜିମ୍ ଲାଷ୍ଟ ଟାଇମ୍ ପଡ଼ିନି ପିଲାମାନେ। ଲାଷ୍ଟ SA 2 ଏକ୍ଜାମ୍ରେ ଆସିନି କି SA 1 ଏକ୍ଜାମ୍ରେ ପ୍ରିଜିମ୍ରୁ କୌଣସି ଗୋଟେ କ୍ୱେଶ୍ଚନ୍ ଆସିନି। ପ୍ରିଜିମ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ପ୍ରିଜିମ୍ରୁ ଗୋଟିଏ କ୍ୱେଶ୍ଚନ୍ ଭଲ ଭାବରେ ପ୍ରିପେୟାର ହେଇଯାଅ। ଦେଖିବ, ପ୍ରିଜିମ୍ ଅନୁଶୀଳନ ଯଦି ତୁମେ ପୁରା ଗଡ଼େଇ ଦେଉଛ, ତାହେଲେ ପ୍ରିଜିମ୍ରୁ ନିଶ୍ଚୟ ତୁମେ ଗୋଟେ କ୍ୱେଶ୍ଚନ୍ ପାଇଯିବ। ମୁଁ ମଧ୍ୟ କିଛି ଏଠି ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରିଛି, ତୁମେ ତା ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିଦେଲେ ବହୁତ ବେଟର୍ ହେବ। ବୃତ୍ତରୁ କିଛି କ୍ୱେଶ୍ଚନ୍ ମୁଁ ଏଠି ପ୍ରୋଭାଇଡ଼ କରିଛି, ମୁଁ ଯେଉଁଗୁଡ଼ିକୁ ଟିକ୍ ମାର୍କ କରିଛି ପିଲାମାନେ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅ। ଦେଖିବ, ସେଇ ଟାଇପ୍ର ସମାନ ସମାନ ଟାଇପ୍ର ନ ହେଇଥାଇପାରେ, ସଂଖ୍ୟା ଚେଞ୍ଜ ହେଇଥାଇପାରେ, କିନ୍ତୁ ସେଇ ଟାଇପ୍ର ନିଶ୍ଚୟ ପରିମିତିରୁ କ୍ୱେଶ୍ଚନ୍ ଆସିପାରେ। ତା ସହିତ ପ୍ରିଜିମ୍, ବାର ବାର କହୁଛି ପିଲାମାନେ, ପ୍ରିଜିମ୍ ଅନୁଶୀଳନ ଯଦି ତୁମେ ଗଡ଼େଇ ଦେଉଛ, ପ୍ରିଜିମ୍ରୁ ନିଶ୍ଚୟ ତୁମେ ଗୋଟେ କ୍ୱେଶ୍ଚନ୍ ପାଇଯିବ। ଏଇଠି ଦେଖ, ପ୍ରିଜିମ୍ ସମ୍ପର୍କିତ ଯେତିକି କ୍ୱେଶ୍ଚନ୍ ଅଛି ମୁଁ ସବୁ ଏଠି ପ୍ରୋଭାଇଡ଼ କରିଛି। ଆଉ ସେଇଗୁଡ଼ିକ ମଧ୍ୟ ଦେଖ, ବାର ବାର 18 ମସିହାରେ, 19 ମସିହାରେ ଆସିଛି। 60 ନମ୍ବର, 62 ନମ୍ବର ଦେଖ, 2018 ମସିହାରେ ଆସିଛି, 16 ମସିହାରେ ଆସିଛି। ତା ସହିତ ଭଲ ପିଲାମାନେ ସବୁ କ୍ୱେଶ୍ଚନ୍କୁ ଦେଖ। କିଛି ତୁମକୁ ମନା କରାଯାଉନି କି ସବୁ କ୍ୱେଶ୍ଚନ୍ ନ ଦେଖିବା ପାଇଁ, କାରଣ ଏକ ମାର୍କିଆରେ ମଧ୍ୟ ତାହା ତୁମକୁ ହେଲ୍ପ କରିବ। ଯେଉଁମାନଙ୍କର ନ ହେଉଛି, ଲୋ ଷ୍ଟାଣ୍ଡାର୍ଡ଼ ପିଲା ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ପ୍ରିଜିମ୍ରୁ ଗୋଟେ କ୍ୱେଶ୍ଚନ୍ ଭଲ ରୂପରେ ତୁମେ ଦେଖିନିଅ ନିଶ୍ଚୟ। ମୁଁ କେବଳ ଦେଖ ପିଲାମାନେ, ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଦେଉଛି ପ୍ରିଜିମ୍କୁ। ପ୍ରିଜିମ୍ରୁ ସିଓର ଗୋଟେ କ୍ୱେଶ୍ଚନ୍ ତୁମେ ପାଇବ। ସେଥିପାଇଁ ପ୍ରିଜିମ୍ ସମ୍ପର୍କିତ ଯେତେ କ୍ୱେଶ୍ଚନ୍ ଅଛି ତୁମେ ଭଲ ରୂପରେ ତାକୁ ଗଡ଼େଇ ଦିଅ, ଯାହା ବି ତୁମକୁ ଏକ ମାର୍କିଆରେ ମଧ୍ୟ ତୁମମାନଙ୍କୁ ହେଲ୍ପ କରିବ। ଏ ଦେଖ, ମୁଁ ଏଠି ସବୁ ଟିକ୍ ମାର୍କ ବି କରିଛି। 74, 76, 77 ନମ୍ବର ଏଠି ମଧ୍ୟ ଟିକ୍ ମାର୍କ ହେଇଛି। ସେ ସବୁ ପ୍ରିଜିମ୍ ସମ୍ପର୍କିତ, ବାର ବାର ସେଇ ପ୍ରିଜିମ୍ରୁ ହିଁ କ୍ୱେଶ୍ଚନ୍ ଆସୁଛି। ଆଉ ପ୍ରିଜିମ୍ ସମ୍ପର୍କିତ ଯେଉଁ ପରିମିତି କ୍ୱେଶ୍ଚନ୍ ବହୁତ ସହଜ ବି। ଦେନ୍ ଯିବା ଆମେ ଅଙ୍କନକୁ ଏବେ ପିଲାମାନେ। ଦେଖ ପିଲାମାନେ, ଲାଷ୍ଟ ଟାଇମ୍ ଅଙ୍କନ ଅରରେ ଆସୁଥିବା ତ୍ରିକୋଣମିତି, କିନ୍ତୁ ଏଥର ଅଙ୍କନ କରିବା ପାଇଁ ତୁମେ ବାଧ୍ୟ, କାରଣ ଅଙ୍କନ ଅରରେ ଅଙ୍କନ ହିଁ ଆସିବ। ଆଉ ଅଙ୍କନ ପାଇଁ ପିଲାମାନେ, ମୁଁ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଉଛି ଏ ବର୍ଷ ପାଇଁ, ତାହେଲେ ସ୍ପର୍ଶକ ଅଙ୍କନ ନିଶ୍ଚୟ ତୁମେ ଗୋଟେ ସ୍ପର୍ଶକ ଅଙ୍କନ ପାଇଯିବ। ଯଦି ମଧ୍ୟମା ଅଙ୍କନ ତୁମକୁ କଷ୍ଟ ହେଉଛି ପିଲାମାନେ, ମଧ୍ୟମା ସହିତ ଯେଉଁ ତ୍ରିଭୁଜର ପରିବୃତ୍ତ ଅଙ୍କନ ଯଦି ତୁମକୁ କଷ୍ଟ ହେଉଛି କରିବା ପାଇଁ, ସ୍ପର୍ଶକ ଅଙ୍କନ ବହୁତ ସହଜ। ଦେଖ, ମୁଁ ଟିକ୍ ମାର୍କ କରିଛି 3 ନମ୍ବର, 7 ନମ୍ବର, 2014 ମସିହାରେ ଆନୁଆଲ୍ ଆସିଛି, 18 ମସିହାରେ ଆନୁଆଲ୍ ପରୀକ୍ଷାରେ ଆସିଛି, 15 ମସିହାରେ ଆସିଛି। ସ୍ପର୍ଶକ ଅଙ୍କନ ଗୋଟେ ପ୍ରିପେୟାର ହେଇଯାଅ। ଏଠି ମଧ୍ୟ ଦେଖ, ମୁଁ ଗୋଟେ ସ୍ପର୍ଶକ ଅଙ୍କନ ତୁମକୁ ପ୍ରୋଭାଇଡ଼ କରିଛି। 10 ନମ୍ବର କ୍ୱେଶ୍ଚନ୍ ଅଛି ସ୍ପର୍ଶକ ଅଙ୍କନ। ତା ସହିତ ଭଲ ପିଲାମାନେ, ତୁମେ ଆଉ ଯେଉଁ ବାକି ଯେଉଁ ଅଙ୍କନ ଅଛି ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କର। କିନ୍ତୁ ଯେଉଁମାନଙ୍କ ନ ହେଉଛି, ଗୋଟେ ସ୍ପର୍ଶକ ଅଙ୍କନ ପ୍ରିପେୟାର ହେଇଯାଅ। ତା ସହିତ ପିଲାମାନେ, ଗୋଟେ ବୃତ୍ତରେ ସମବାହୁ ତ୍ରିଭୁଜ ଅଙ୍କନ କିପରି ହେବ, ତାହା ମଧ୍ୟ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ମୁଁ ଦେଉଛି। ବହୁତ ସହଜ ପିଲାମାନେ, ଛୋଟ ଛୁଆଟେ ବି କରିଦେବ। ତା ସହିତ 14 ନମ୍ବର କ୍ୱେଶ୍ଚନ୍ ଦେଖ, ଏକ ଆୟତଚିତ୍ର ଅଙ୍କନ କର। ତାପରେ ଆୟତଚିତ୍ର ଅଙ୍କନ କଲା ପରେ ଏହାର ଗୋଟେ ପରିବୃତ୍ତ ଅଙ୍କନ କର। ତାପରେ 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଗୋଟେ ବୃତ୍ତ ଅଙ୍କନ କରିସାରିଲା ପରେ ସମବାହୁ ତ୍ରିଭୁଜଟେ ସେଠି ପରିଲିଖନ କର। ସମବାହୁ ତ୍ରିଭୁଜ ପରିଲିଖନ, ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ, ତା ସହିତ ଆୟତଚିତ୍ରରେ ପରିବୃତ୍ତ ଅଙ୍କନ ଏବଂ ସ୍ପର୍ଶକ ଅଙ୍କନ, ତା ସହିତ ସୁଷମ ଷଡ଼ଭୁଜ ସମ୍ପର୍କିତ ଯେଉଁ ଅଙ୍କନ ଆମର ଅଛି, ତାହା ମଧ୍ୟ ଏଥର ଇମ୍ପୋର୍ଟାଣ୍ଟ ଅଛି। ଯେଉଁ ସୁଷମ ଗୋଟେ ବୃତ୍ତରେ ସୁଷମ ଷଡ଼ଭୁଜକୁ ପରିଲିଖନ କର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ସହିତ ଦେଖ, 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଗୋଟେ ବୃତ୍ତ ଅଙ୍କନ କରିସାରିଲା ପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ, 2009 ମସିହାରେ ଆନୁଆଲ ପରୀକ୍ଷାରେ ଆସିଛି। ତାପରେ 19 ନମ୍ବର ସେ ଷଡ଼ଭୁଜ ଅଲରେଡ଼ି ମୁଁ କହିସାରିଲିଣି। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 21 ନମ୍ବର, ଗୋଟେ ବୃତ୍ତ ଅଙ୍କନ କରି ବର୍ଗଚିତ୍ରକୁ ଅନ୍ତର୍ଲିଖନ କର, ପରିଲିଖନ କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଆୟତଚିତ୍ର ଆଉ ବର୍ଗଚିତ୍ରରେ ବୃତ୍ତ ଯେଉଁ ପରିବୃତ୍ତ ଅଙ୍କନ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାପରେ ଦେନ୍ ଆସୁଛି ଦେଖ, ଯେଉଁ ଲାଷ୍ଟ ଏଟା ଗୋଟେ ରେଖାଖଣ୍ଡକୁ କିପରି ଆମେ ସର୍ବସମ ଖଣ୍ଡରେ ଭାଗ ଭାଗ କରିବା, 6 ଗୋଟି ସର୍ବସମ ଖଣ୍ଡରେ ଭାଗ ଭାଗ କରି, ଏ କ୍ୱେଶ୍ଚନଟା ଏଇଠି ଅଛି। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 28 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଭଲ ପିଲାମାନେ ଦେଖିନିଅ। ତାପରେ ଆସିଲା ଜ୍ୟାମିତି ବିଭାଗ। ପିଲାମାନେ, ଜ୍ୟାମିତିର ଡିଡକ୍ସନ୍ ମୁଁ ଇମ୍ପୋର୍ଟାଣ୍ଟ ଦେଇନଥିଲି, ଉପପାଦ୍ୟରୁ ଇମ୍ପୋର୍ଟାଣ୍ଟ ଦେଇଥିଲି। ଡିଡକ୍ସନ୍ରେ ପିଲାମାନେ ସିଲେକ୍ସନ୍ ଦେବା ଟିକେ କଷ୍ଟକର ହୋଇପଡ଼େ, ତଥାପି ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି। କିନ୍ତୁ ମୋର ସୂଚନା ରହିବ ପିଲାମାନେ, ଡିଡକ୍ସନ୍ରେ ମୋ ସିଲେକ୍ସନ୍ ଆସିପାରେ, ନ ଆସିପାରେ। ସେଥିପାଇଁ ତୁମେ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ସହିତ ବହିରେ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମଧ୍ୟ ତୁମେ ଦେଖ। ଆଉ ଭଲ ପିଲାମାନେ, ନିଶ୍ଚୟ ରୂପରେ ତୁମେ ମଧ୍ୟ ବହିରେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଦେଖ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଟିକ୍ ମାର୍କ କରିଛି, ଏଇଟା ଅଛି ଜ୍ୟାମିତିରେ ସାଦୃଶ୍ୟରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆନୁଆଲ୍ ପରୀକ୍ଷାରେ ମଧ୍ୟ ଆସିଛି ବାର ବାର। ଏଇ କ୍ୱେଶ୍ଚନ୍କୁ ଭଲ ରୂପରେ ପ୍ରିପେୟାର ହୁଅ। ଏଇଟା ଆମର ବୃତ୍ତରୁ ଅଛି।
ଆଉ ମୁଁ ମଧ୍ୟ ଦେଖ ଏଠି ଇମ୍ପୋର୍ଟାଣ୍ଟ ମଧ୍ୟ ଟିକ୍ ମାର୍କ କରିଛି। ବାର ବାର ଦେଖ ଏଇ କ୍ୱେଶ୍ଚନ୍ ଗୁଡ଼ା ପରୀକ୍ଷାରେ ରିପିଟ୍ ହେଇ ଆସୁଛି, ସେଥିପାଇଁ ଯେଉଁ କିଛି କେତୋଟି ଡିଡକ୍ସନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି, ତାକୁ ମଧ୍ୟ ତୁମେ ଭଲ ରୂପରେ ପ୍ରିପେୟାର ହେଇଯାଅ। ଭାବନି, ଦେଖ ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଇଥିଲି ତୁମ ପିଲାମାନେ, ତୁମେ ଭାବନି ମୁଁ ପ୍ରାୟ ଭିତରୁ ବି ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି। ଭଲ ପିଲାମାନେ ସବୁ ଦେଖିକି ଯାଅ, କିନ୍ତୁ ଯେଉଁମାନେ ନ ହେଉଛି ମୁଁ ଟିକ୍ ମାର୍କ ଯେଉଁଗୁଡ଼ିକ କରିଛି ସେଇଗୁଡ଼ିକୁ ପ୍ରିପେୟାର ହୁଅ, ନିଶ୍ଚୟ ଦେଖିବ ଏଇଗୁଡ଼ିକ ପରୀକ୍ଷାରେ ଆସିବ ବୋଲି ମୋର ଆଶା। ଦେଖ ପିଲାମାନେ, ଏଠି ମଧ୍ୟ 9 ନମ୍ବର, 10 ନମ୍ବର, 11 ନମ୍ବର କ୍ୱେଶ୍ଚନକୁ ମଧ୍ୟ ମୁଁ ଏଠି ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି ଜ୍ୟାମିତି ଡିଡକ୍ସନ୍ରୁ। ଏଇଟା 2010 ମସିହା ଆନୁଆଲ୍। ଦେଖ A set, B set, C set, ତିନୋଟି ଯାକ ସେଟ୍ରେ ତିନୋଟି କ୍ୱେଶ୍ଚନ୍ ଅଲଗା ଅଲଗା ହେଇକି ଆସିଛି। ଏଇଗୁଡ଼ିକ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖ ଆଉ ମାତ୍ର ଗୋଟିଏ ପେଜ୍, ଏଇ ଗୋଟିଏ ପେଜ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପିଲାମାନେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ ପେଜ୍ରେ ମୁଁ ରଖିଛି। 2009 ମସିହାରେ ଏ ବି ସି ସେଟ୍ ହେଇକି ଆସିଛି। 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 2008 ମସିହା, 15 ମସିହା, 9 ମସିହାରେ ଦେଖ ଇଏ ସମାନ କ୍ୱେଶ୍ଚନ୍ରୁ ଗୋଟିଏ କ୍ୱେଶ୍ଚନ୍ରୁ ତିନୋଟି ଆଂଶିକ ଭାବରେ କ୍ୱେଶ୍ଚନ୍ ଏଗୁଡ଼ିକ ଅଛି। ଆଉ ଏଇ କ୍ୱେଶ୍ଚନ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଦେଖ ବାର ବାର ପରୀକ୍ଷାରେ ଆସିଛି। ଆଉ ଏଇଟା ହେଲା ଗୋଟିଏ କ୍ୱେଶ୍ଚନ୍, ଆଉ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଏଇଟା ଭଲ ରୂପରେ ଏ କ୍ୱେଶ୍ଚନ୍କୁ ତୁମେ ପ୍ରିପେୟାର।